ଏଥି ଲାଗଲେ ଗୁଟା 8-10 କେତେ ଲାଗିছে। ହଁ, ଦେଖ, ହାଫସି ହାଫସି ଫିକୁଛନ୍ ଦେଖ। ଦେଖ, 2, 3, 4, 5, 6। ତ ଫ୍ରେଣ୍ଡସ୍ ଦେଖ, ଆଦେ ଏଟା ଚલો ବାହାର କନୁ କେତେ ହେବା ଦେଖମା, କେତେ ଅଛେ ଦେଖ ଖାଲି। ଆଉ ଜଣେ କମେଣ୍ଟ କରିଥିଲେ, କରି କହିଥିଲେ ଯେ ଆମେ ଏଇଟା ନି ଖାଉ, ଏଇଟା ବକ୍, ଘୁଲି କାଁକ ହେଗରା ଖାଏସନ୍ କହିଥିଲେ। ଆକ୍ଚୁଆଲି ସବୁଥିରେ ଅଲଗା ଅଲଗା, ବହୁତ କମ୍ ଲୋକ ଖାଏସନ୍, ବାକି ଆମେ ତ ଖାଏସୁଁ। ଦେଖ ଆଦେ ଭଲ୍ ଲାଗ୍ସି ଆମକେ। ଏଟା ଘୁଲିଟା କେତେ ମୁଣା ଏଟାକେ? ଦେଖ, ବେଗେ ହେଇଗଲାନ, ବେଗେ ନ ପ୍ଲସ୍ ହେଲାନ, କାଏଁ ନେମା ଯେ କିଏ ଜାନେ। ଫେର୍ ମାଛ୍ କେ କାଏଁ ନେମା? ନେମା ତ ନେମା, କାଏଁ ବୁଝି ନି ପାରବାର। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆଉ ଆଜି ଟିକେ ଅଲଗା ଭିଡ଼ିଓ ବନବା। କାଏଁ ବୋଲେ ବହୁତ ଏନ୍ତା କମେଣ୍ଟ କରୁଛନ୍, ଖାଲି ସବୁଦିନ ମାଛ ଖାଇବ କେଁ, ମାଛ ଖାଇବ କେଁ କହୁଛନ୍। କାଁ କହବ କହ, ମାଛ ତ ନି ଆମର ଇଆଡ଼େ ପୁରା ହର କେହି ଜିସନ୍ ଧରବାର୍ କାଏଁ, ବହୁତ ବଡ଼ ଜିନିଷ ସେଟା। ତ ଯେନ୍ଟା ଆମର ଲାଇଫ୍ରେ ହଉଛେ ସେଟା ତ ମୁଇଁ ଦେଖାବି ଆଉ ଭିଡ଼ିଓ ତ ବନାବି ଯେନ୍ତା ହେଲେ। ତ ଆକ୍ଚୁଆଲି କାଣା କି ଆମେ ଯାଇଥିଲୁ, ତୁମେ ସାୟଦ ପହଲା ଭିଡ଼ିଓ ଦେଖିଛ, ଯେନ୍ଟା କି ଆମେ ଜାଲ କିଣିକି ଯାଇଥିଲୁ, ଜାଲ କିଣିକି ଆନିଛୁ ଏଟା ଏତେ ନ ଜାଲ। ଏଟାକେ କେନ୍ ଗଥବାର ଅଛି, ଏଟାକେ ବନାବାର ଅଛି, ଆଉ ବନେଇକିରା ତାର ବାଦ ଜାଲ ଖେଲି ଯିବାର ଅଛି କି ଦେଖମା। ଏଟାରେ ପହଲା ଥର ଜାଲ କିନମା, ନୂଆ ଜାଲଟେ ଡ୍ୟାମ୍ରେ ଢୁକାମା, ଆଉ ନୂଆ ଜାଲରେ କେତେ ମାଛ ଧରମା ସେଟା ତୁମକେ ମନକେ ବ୍ଲଗ୍ରେ ଦେଖାମା। ହେଥିଲାଗି ଭିଡ଼ିଓକେ ଲାଷ୍ଟ ଦେଖୁ ତ ବହୁତ ହି ମଜା ଲାଗ୍ବା, ଭିଡ଼ିଓ ବହୁତ ହି ମଜା ଲାଗ୍ବା, ଲାଷ୍ଟ ଦେଖୁ ତ। ତ ଏখানে ଖୋଲା ଖୋଲି କରୁ, ଚલો ଆଉ ବନାବନି କରୁ, ଆଉ ତାର ବାଦ ଯିମା ଡ୍ୟାମ୍। ଆଉ ଜାଲ ବନାବା ଲାଗି ପହଲା ସବୁନୁ ଏନ୍ତା ଏଇଟା କହେସନ୍, ଖୁଟି ବାଡ଼ି କହେସନ୍, ଯେନ୍ଟାକି ବାଉଁଶ ଗୁଟେ ମୁଇଁ କାଟିକିରି ଆନିଛେଁ, ଇନେ ବାନ୍ଧବି ଗଣ୍ଠାବି। ଆଉ ଜାଲଟା ବେଶୀ ଏନ୍ତା ଯେନ୍ତା ବନାସନ୍ କି ହେନ୍ତା ନି ବନାଏ, ଟିକେ ଅଲଗା କିସମରେ ବନାବି, ମାନେ ଯେନ୍ତା ଜଲ୍ଦି ହେଇକରା ତୟାର ହେବା ହେନ୍ତା ବନାବି। ଆଉ ଏଇଟା ହଉଛେ ଜାଲ ଦେଖ ଆଦେ, ଯେନ୍ଟା କି ଏକ ଆଙ୍ଗୁଲେ ଆନ ତ ଦେଖ ଟିକେ, ଦେଖ ଫ୍ରେଣ୍ଡସ୍, ଆଉ ଦେଖ ଏକ ଆଙ୍ଗୁଲେ, ମାନେ ଏକ ଆଙ୍ଗୁଲଟା ପୁରା ଢୁକୁଛେ କହ ତ ଇ ଆଣ୍ଠିଟା। ତ ଚାଲ ଜାଲକେ ବନଉ। ତ ଫ୍ରେଣ୍ଡସ୍, ଜାଲ ବନେଇକରି ସାରିଦେଲୁ, ବହୁତ ଟାଇମ୍ ହେଇଗଲା, ଯେନ୍ଟା କି ଅଧା ଘଣ୍ଟା ତାର ଲାଗିଗଲା ପୁରା ଖାଲି ଜାଲ ବନାବାର୍ କେ, ଗଥବାର୍ କେ। ଗଥି ଗଥା ସାରିଦେଲୁ। ଏଖେନ୍ ଏଟା ଯାଉଛୁ ମୁଁ ଆସେ। ଆଉ ଜଣେ ଫୋନ୍ କରିଥିଲେ, କାଲି ଯେନ୍ ନାଇଁ ଯାଇଥିଲେ ଆମର ସଙ୍ଗେ, ସେ ଫୋନ୍ କରିଥିଲେ ଆଉ କହୁଛନ୍ କି ଯେ ମାନେ ଯିମା ବୋ କହୁଛନ୍, ବୋଲେ ଆମେ ବି ଯିମା, ସେମାନେ କାଣା ପାଇମୁ ହୋ ବୋଲେ ଭାବୁଛୁ କି ଯେ ତାଙ୍କେ କହେନୁ କି ଆମେ ଜାଲ ନିହା ବନବୁ, ଟାଇମ୍ ଲାଗ୍ବା, ତୁମେ ଯିବ ଯାଅ କହିଲୁ। ଆମରଟା ଜାଲ ପୁରା ରେଡ଼ି କରିଦେଇଛୁ, କେନ୍ ଟପନ ଯିବୁ, ଆମେ ଘରନୁ ଖେଲିଦେମା। ଆଉ ତାହାକେ ତାମାନେ ପଛେ ଯିବେ ହେଲେ ତାଙ୍କର ତ ନି ଲାଗେ, ଆମର ତ ପହଲା ଲାଗ୍ବା। ତ ବୋଲେ ଥିଲେ ଯୁ ଆମେ ଜଲ୍ଦି କରିକିରା, କାଞ୍ଜେ ମୋର୍ ସାଙ୍ଗ ଗୋଟେ ବି ଟାକିଛୁ ଯେ କି ସେ ବି କେତେବେଲେ ଆଇବା କେଜାନେ, ଛାଡ଼ ସେଟାକେ, ବାକି ଆମେ ତ ଯୁ ପହଲା ଯୁ, ଚାଲ। ତ ଫ୍ରେଣ୍ଡ, ସେଟା ଆଦେ ବାହାରି ଗଲୁ ହୋ, ଜାଲ ନେଇକରି ଯାଉଛୁ ମୁଇଁ ଆଉ ଭଞ୍ଜା ଘରେ। ଆଉ ସେ ରାଜାକେ କହୁ, ରାଜା ବି ଯିବା ବୋଲି ସାଇକେଲରେ ଯିବା ବୋଲି, ଆମେ ଚାଲତେ ଯାଉଛୁ। ଆଉ ସେ କିନି ବଢ଼େ ଏନ୍ତା ଲୋକ ଯେ କାଁ କରବ, ଆଉ ଲୋକ ପିଲା ଠୁଲିଆ ତେଲ ନେବା ହେଲେ ଭାଗଟା କମିଯିବା ନା ହୋ, ହେନ୍ତା ଠୁଲିଆ ତେଲ ନେବା ହେଲେ। ହେଥିଲାଗି ବୋଲିକରି ତ ଯାଉଛୁ। କାଁଜେ ବୋଇଲେ କାଲି ଦେଖ ଗୁଟେ ଗୁଟେ ଖାଇଛୁ, ସଭେ ଗୁଟେ ଗୁଟେ ଖାଇଛନ୍, ମୁଇଁ ଖାଲି ଦୁଇଟା ଖାଇଥିଲି। ତ କାଁ କେନ୍ତା କଥା କହ ତ, ମାନେ ଗୁଟେ ଗୁଟେ ଖାଇବ କାଁ କହ ତ? ଆଉ ପରିବାରର ବି ଏନ୍ତା ଆଉ କେହି ନି ଖାଇ, ମାନେ ଦୁଇ ଜଣ କି ତିନି ଜଣ ନି ଖାଇ ଆଉ ବୋଲେ ନି ପୁରଲା କହ ତ, ବୋଲେ କରବ ତ କରବ କାଣା? ସେଥିର୍ଲାଗି ବୋଲିକରି ୱାନ୍ ଗୁଡ଼ା ଯଦି ନି ଆନମା, ନାକି 15-20 ହେଲେ କମ୍ ସେ କମ୍ ଆମେ ନି ଆନମା ହେଲେ କେନ୍ତା ହେବା? କାହାକେ ଦେବ? ଆଉ କେନ୍ତା ମୋର୍ ଆଜ୍ ତ ମାନେ ଆଉ ଜାଲଟା କିଣିଛୁ ଯେ ମାନେ ମୋର୍ ଦିଦି ଘରେ ମୁଇଁ ମୋର୍ ମା ତିନି ଜଣ କିଣିଛୁ। ହେଲେ ଆମେ ବି ସେ ଭାଗ ବଣ୍ଟା କର୍ମା। ମୋର୍ ଦିଦି ଘରେ ସେ ଆଉ ଗୁଟେ, ତାଙ୍କର ବି ପରିବାରରେ ଏଖେନ୍ ଛଅ ଲୋକ ସାତ ଲୋକ ଅଛନ୍। ବୋଲେ କମ୍ ସେ କମ୍ ପୁରା 1.5 କେଜି କେତେ ମାଛ ନି ଆନମା ହେଲେ କେନ୍ ନି ପୁରା, ବୁଝିପାରଲ ତ? ହେଥିର୍ଲାଗି ବୋଲିକିରା କାହାକେ ନିନ ଆମେ ନ ଯାଉଛୁ। ଚାଲ ଯୁଁ, କେତେ ଧର୍ମା ଯେ ଲାଷ୍ଟ ତକ୍ ଦେଖୁ ଖାଲି ଭିଡ଼ିଓକୁ। ଡ୍ୟାମ୍ ଯାଉଛୁ କେତେ ଦୂର। ତ ଫ୍ରେଣ୍ଡ, ହାଦେ ଡ୍ୟାମ୍ ପହଞ୍ଚି ଗଲୁ। ଆକ୍ଚୁଆଲି କାଣା କି ସେ ରାଜା ସେ ଏଇଟା ସାଇକେଲରେ ଆସୁଛି, ଆଉ ରାସ୍ତାରେ ଜଣେ ଭେଟି ପଡ଼ିଲେ ମାନେ ମୋର୍ କନିଆର ତାଙ୍କର ଦଦା ଗୋଟେ, ମାନେ ତ ସେମାନେ କକା ବାବାର କହ ତ, ସେମାନେ ପଲେଇ ଆସିଥିଲେ, ମାନେ ରାସ୍ତା ଖୋଜୁଥିଲେ କି ଯେ ମାନେ ଡ୍ୟାମ୍ ଆଡ଼େ ଆବାର୍ ଲାଗି ବୁଲି କାଞ୍ଜି କରି ମାନେ ନି ଦେଖିନା ବୋଲେ ନି ପାଇଲେ, ବୋଲେ ଆମେ ଭେଟି ପକାନୁ ବୋଲେ ଆମର୍ ସଙ୍ଗେ ଆଇଛନ୍ତି। ଏଟା ମାଛ ଧରମୁ ସାଙ୍ଗେ। ଇନେ ଖେଲମା ପହେଲା, କାଲି ତ ଇନେ ଖେଲିଥିନୁ, ଖୁବ୍ ଲାଗିଥିଲେ। ଚାଲ ଖେଲି ଦେଖମୁ ଲାଗବା କି ଲାଗତ ଯେ। ଆନୁଛେ ତ ଜାଲ। ଆଉ ଇନେ ତ ଇଥି ଖେଲିଥିଲା ଓକା। ହାଁ? ହେଦି କାଁ ଇଥି ଏନ୍ତା ତ ଲମ୍ବା ରଡ଼ୁଆ ହେଇଯିବା। ଆଉ ମାଛ ଲାଗବେ କି ଲାଗବେ କିଏ ଜାନେ, ମତେ ଡାଉଟ୍ ଲାଗୁଛେ ଯେ। ଏଟା ସ୍କୁଟିରେ ପଲେଇ ଆସିଲା, ସ୍କୁଟିରେ ରାସ୍ତାରୁ ଚାଲତେ ଲାଗୁଥିଲା, ନହେଲେ ସାଇକେଲ କାଣା କରିଦେଲା ଯେ କେନ୍ତା ଗର୍ଜୁଛି। ଟ୍ୟୁବ୍ ଗୁଟେ କାଁ କରି ବୋହିକରି ଆନୁଛେ ଏଟା। ଫେର୍ ଲାଇଟ୍ ଦେଖ ହୋ, ଦେ କେନ୍ତା ମଡିଫାଏ କରୁଛେ ଦେଖ ଏଇଟା କି। ଲାଇଟ୍ ଗୁଟେ କେନ୍ତା ଲଗେଇଛେ ସାଇକେଲରେ।
ଖୋଲା ଚାଲବୋ ଏନ୍ତା ଚାଲିନ ପାର ସୁତ ମତା ତା।
ନୂଆ ଜାଲ ଦେଖ ତ ମହାପ୍ରଭୁ, ନୂଆ ଜାଲ ତ ଦେଖିଲେ ବି ତ ଜାଲ ତ ଉଠି ମିଶି
ବୁଡ଼ବା ହୋ।
ସଙ୍ଗେ ସଙ୍ଗେ ଚଲ ଏକଦମ।
ଧରବୋ ରାଜା।
ରକମ ନି କରେ, ମୁଁ ଜଲ୍ଦି ଜଲ୍ଦି ମୋ ସାଙ୍ଗେ ତୁମେ ଆସ। ଗୋଟେ ଦିଅ। କୋଉଠି ଡାକବେ ଦେଖୁଥା। ଆଉ ଫ୍ରେଣ୍ଡ, ଏଠି ଜାଲ ଜଲ୍ଦି ଖେଲନୁ ଆଉ ଜାଲ ଖୋଲିକିରା ଛାଡ଼ିଦେଲୁ, ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରିନ। ଆଉ କିନି ନାଇଁ ଲାଗଲେ ହୋ, ତିନ୍ ପଟ ନ ଲାଗଲେ ଆଉ କିନି ଜାଲଟା କିନି ତଲେ ନି ବୁଡ଼ବାର ହୋ ପୁରା। ମାନେ ଉପଲି ଯାଉଛେ ପୁରା, ମାନେ ପାନି ଭିତରେ, ମାନେ କାଦୁଅ ଭିତରେ ବୁଡ଼ି ଲାଗୁଛେ ଜାଲକେ ଝାଙ୍କି ଝାଙ୍କିକିରା। ତ ଦେଖ, ଏଟା ତିନିଟା ଲାଗିଛନ୍, ମାନେ ଆଉ ଗୋଟେ ଥିଲା ଯେ ପଡ଼ିଦେଲା, ଆଉ ବି ଲାଗିତା ଯେ କିନି ଜାଲଟା ନି ବୁଡ଼ବାର ହୋ। ବେକାର ଜାଲ ଗୁଟେ ଆନିଛୁ। ଫିର୍ ବି ଚାଲ ହୋ, ଜଲ୍ଦି ଜଲ୍ଦି ଖେଲା ଖେଲି କରୁ। କାଁ କରବ ଆଉ? ଇ କାନି ଖେଲୁ, ସେ କାନି ଖେଲୁ, ଯାହା ହେବା ଠଲିଆମା। ତ ମାନେ ଇ କାନି ଥି ଏଇଟା ଖେଲିକିରା ସାରି ଦେଇଛୁ ଏଖେନ୍, ଆଉ ଚହଲେ କେନ୍ ଯାଉଛୁ ସେ ଆଡ଼େ। ତ ଚାଲ ଚହଲାସ। ଆଉ ଦେଖମା କି ଲାଗିଥିବା କି ଲାଗିଥିବା ହେଲା। ଦେଖୁ ତ ଜାଲଟା ମେନ୍ କଥା ସେ ତଲେ ନି ପଡ଼ବାର ହୋ, ମାନେ ଉପଲି ଯାଉଛେ ପୁରା। କାଁ କରବ? ବେକାର ଥେନଲି ଜାଲକେ। ସେ ଆଉ ଗୋଟେ ଜାଲ ଥିଲା, ସେ 250 ଟଙ୍କିଆ, ହେଟା ପଛେ ଆନିଥିଲି ତ। ସେଟା ଧାପ ଥିଲା ଖୁବ୍। ସେ ହେଟା ଚହଲେ କେନ୍ ଯାଉଛନ୍ ଦେଖ। ମୁଇଁ ବି ସେ ଚହଲେ ଲାଗବି। ତ ଫ୍ରେଣ୍ଡ, ଚଲେ ଚଲେ ବାହାରି ଗଲୁ। ଏଇଥି ଲାଗଲେ ଗୋଟେ 8 10 କେତେ ଲାଗିଛ। ହଁ, ଦେଖ, ହାଫସି ହାଫସି ଫିକୁଛନ୍ ଦେଖ। ଦେଖ, 2, 3, 4, 5, 6, 7, 8, 9, 10ଟା କେତେ ଅଛନ୍, 11ଟା କେତେ ଅଛନ୍। ହେଇଗଲା ହୋ ଭଜନ, ଆଉ କାଣା? ଆର୍ ଗୋଟେ କାନି ଖେଲମା, ଚାର୍ ପାଞ୍ଚଟା ହେବେ ହେଲା। ହଁ, ସେ ହେତି ଗୋଟେ ଖେଲମା। ମାନେ ଦୁଇ ଦୁଇଟା କାନି ଅଛି, ଦୁଇ ଦୁଇଟା କାନି ଖେଲମା। ଦେଖ କେନ୍ତା ହସୁଛନ୍। କେତେ ଅଛି ଗଣ ହୋ? 6, 7, 8, 9ଟା ଧରିଛ ତମେ। ଦୁଇ ଚାରିଟା ଧରିଛ।
ପାଞ୍ଚଟା।
ପାଞ୍ଚଟା। ଚାରି, ଆଠଟା, 8 5 13। 13ଟା ହେଲେ ଆଉ ସେ ତିନିଟା ଅଛି ଦେଖୁନ୍।
ହଁ, ତିନିଟା।
15ଟା।
ହଁ, ନା, ତିନିଟା।
ଲା ଦୁଇଟା କାନି ସେ ଆଡ଼େ ଯୋଉ ଖେଲମା। ଟୋଟାଲ 20 25ଟା କେତେ ନଉନ। ଆଉ ଫ୍ରେଣ୍ଡ, ସେଟା ଦେଖ, ମାଛ ମୁଛି ସବୁ ଧରିକିରା ସାରଲା, ଯେନ୍ଟା କି ସବୁ କାନିକି ସାରିଦେଲା। ଆଉ କେନେ ପଟେ, କେନେ ଦୁଇ ପଟ, ହେନ୍ତା ଲାଗୁଥିଲେ ହୋ। ନି ହୋ, ମାଛ ଗିରା ଅଛନ୍ କେତେ କେତେ, ଜାଲଟା ଖରାପଟେ ହୋ, ଛି। ମତେ ବହୁତ ଲାଗୁଛେ ହୋ, ଜାଲଟା ବେକାର ତେ ଘିନଲା ହେଟା କି ସେ ଖୁବ୍ ଧାପ ଥିଲା କି ହେଟା ପଛେ କିଣିଥିଲେ ଏତା। ବାକି କାଁ କରବ କହ, କିଣି ତ ପକେଇଛେଁ ଗଲା ମିଷ୍ଟେକ୍ରେ, ଆଉ ମିଷ୍ଟେକ୍ କେନ୍ତା ନାଇଁ କରେଁ କେବେ ବି। ନାଇଁ ଜାନି ହୋ ମୁଇଁ ଜାଲଟା ମାନେ ପାନି ଥି ବୁଡ଼ବା କାଣା ଭାବୁଛେଁ, ପାନି ଥି ବୁଡ଼ବାର ନି ଜାଲଟା। କରବ ତ କରବ କାଣା, ବାକି ଦେଖାବା କାଁ ଚାହୁଁଛେ କେତେ ଲାଗି ଧରିଛୁଁ ଯେ, ଦେଖାବୁ। ଅଲଗା ତ ଟିକେ। ଦେଖ ମାନେ ଏତେ ଲାଗିଛନ୍ ଦାଦି। ଘରକେ ଯିମା ହେଲେ ଭଲସେ ଦେଖାମା, ବାକି ମୁଇଁ ବତଉଛେଁ, ତିନ୍ ପା ମିତାର ହେବେ କହ ତ, ତିନ୍ ପା କେଜେ ପଲ, କେଜେ ପାଖାପାଖି ହେବେ, ମାନେ କେଜେ ତ ନାଇଁ ହୁଏ, ଟିକେ କେତେ କମ୍ ବା। ଧର। ଭର, ଭର। ଯୋଉ ଏଖାନ ଗେଲା ଗୁଣି ଗଣା ଗୁଲି ହୁଣାମା, ଏତ୍କି ଦୂର ଆଇଛୁ, ସୋଚ ଯିମା କାଏଁ କହ ତ। ଆଦି ମାନେ ଫେର୍ ନେବେ ପରେ ଯୋଡ଼େ।
ଧରବୋ।
ତ ତାକା ଲାଗି ଯୋଡ଼େ ହୁଣେ ହୁଣା ଲାଗମା ଆଉ। ପଲାମା ଗାଧି ବୁଡ଼ିକିରା ଘର। ତ ଫ୍ରେଣ୍ଡ, ସେଟା ଆଦେ ଇଗିରା ହିଁ ପଲେଇ ଆସଲା ଗାଡ଼ି। ଆଉ ଏଖେନ୍ ଏଟା ଗୁଲି ହୁଣାମା ହୋ, ସଭେ ଲାଗି ଲଡ଼ିକିରା। ଆଉ ପଲଟି ମାର, କଟି ଯିବା ହେଲେ ଭଲ ହେବା। ମରିଯିବୁ, କୁଟା ଅଛି। ଅଛେ। ଅଛେ। ଚଲ। ମୁଟା ଢୁକିଛି ତାପରେ କାଦୋତେ, ଚଲ। ପାଉଛ କି ହୋ?
ହଁ।
ଦେଖ। ଦେଖ କେନ୍ତା ପାଉଛନ୍, ଦେଖ ଗୁଲି।
ଆଉ ଫେର୍ ଭରିଛ ମୁନାଦି।
ଆଉ ଭରିଛ, ହେଟା ଭରିକି ରଖିଥ ହୋ, ବାହାର ଦି ଚଲ ଫିକ ଏଟା ସବୁ। ବାହାର ଦି ଫିକ। ଆଉ ହୁଣାମା କେତେ କେତେ ପୁରା। କେତେ ଦିନ କେତେ ହେଲେ ଅଧା ଘଣ୍ଟା ତ ହୁଣାମା, ବେଶୀ ନାଇଁ ହେଲେ।
ଏ ପିଲା, ବୁଢ଼ା ପହରା।
ଚଲ ହୁଣ ଲାଷ୍ଟେ ଦେଖାମା ହୋ। ଭିଡ଼ିଓ ସୁଟ୍ କରି ନି ହେ, କାଁ କରବ? କାନ୍ ଭିତରେ କାଣା ଭିଡ଼ିଓ ବନାବ? ଆରେ ଫ୍ରେଣ୍ଡସ୍, କାଣା କହେବି ହୋ, ମୋର୍ ଦିମାଗ ଖରାପ ହେଇଗଲା। ମାନେ ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି, ବାକି ଡାଇରେକ୍ଟ ପୁରା ହୁଣେଇ ବସ୍ନୁ ଯେ ହୁଣେଇ ବସ୍ନୁ, ଏଇଟା ଆଦେ ପୁରା ଘଣ୍ଟେ କେତେ ପୁରା ହୁଣେଇଛୁ ଖାଲି ଘୁଲି। ଏତେ ଜଣ ଦେଖ, 1, 2, 3, ଇଟା ତିନି ଜଣ ଅଛନ୍ ତ, ମୁଇଁ ହେଇକରି ଚାର୍, ସେଟା ଗୁଟେ ପିଲା, ମାନେ ପାଞ୍ଚ ଜଣ ଟୋଟାଲ ହୁଣେଇ ବସ୍ନୁ ଯେ ହୁଣେଇ ବସ୍ନୁ ଯେ କେତେ ହୁଣିଛୁ ଦେଖାବାର କେନ୍ ଚାହୁଁଛେ। ପାଗଲ ଆଦେ ବୁଚକା ଧରିଛନ୍ ପରେ ଆଦେ। ଦେଖ ଆଦେ ହୁଣେଇ ହୁଣେଇ ଆନୁଛନ୍, ଆଉ ଅଧା ଫେର୍ ନେଇଗଲେ ନ, ସେ ଆର୍ ଜଣେ ପିଲା ଏତେ ଲାଗିନି, ସେ ନେଇଗଲେ ପୁରା ଅଧା, ଆଉ ଆମେ ଅଧା ନଉଛୁ। ମାନେ ଏମାନି କର କେତେ ହୁଣେଇଛୁଁ ଯେ। ଇଟା କି ବାଡ଼ି କଲଗ ତ, ବାଡ଼ି କଲଗ, ବାଡ଼ି କଲଗ ଭରମା। ଫୁଲ୍ ଝୁଲା ହେଇଯିବା ପୁରା।
ମୁଁ ଯେନ୍ ବୁଚକା ଧରିଛେ ତ ହେଇଯିବ, ହେତ୍କି ଭରିଦେଲି। ଦେଖ କେନ୍ତା ବକବକଉଛେ, ଷ୍ଟାର୍ଟ ହେଇଗଲା ଗିୟର ତ ଥିବା ବେଲେ କେନ୍ତା ହେବା?
ବଡ଼ ବଡ଼ଟା ଦୁଇ ତିନିଟା।
ମାନେ ପୁରା ଉତ୍ପୁତିଆ ବୁଦ୍ଧି ସବୁ ବୋଲି। ଆ ଦେଖ। ଗୁଟକା। ଏ, କୋଡ଼ରେ ଗଲା ହୋ। ପୁରା ଫୁଲ। ଝୁରିକେ ଧୁଇ ଦମୁ ଆଉ ନାଇଁ ମା, ଝୁରି କିନି ତମେ ମାନେ ନାଇଁ, ସମକେ ମାନକେ ନାଇଁ ଦେଖେ ହୋ, ଝୁରି ଦେଖବା ବେଲେ ପାଗଲ ହେଇଯିବ। ମାନେ ଗୁଟେ କିନି ହେ ନା କାନି ବୁଡ଼ିଥିଲି କିନି। କାହିଁ ଗଲା, ନେଇଗଲା କି କିଏ? ଆଦେ ଅଛି। ଏ ବାह, ଜାଲ ଦି ଫିର ଲଗେଇଦେଲା ରେ କିଏ?
ଏତ୍କି ଝୁରି ଲାଗିଛି।
ଏଇ ବୋ। ଦେଖ, ଏତେ ମାଛ ଅଛନ୍। ଆଉ ଏତେ ମାଛ କି ଏଟା ବଡ଼ଟା ଗୋଟେ କିନି ଭିତରେ ଜାଲଟେ ପଡ଼ିଥିଲା, କୁହା ଜାଲଟେ ବହାରଲି କିନି ଏଇଟା ଥିଲା ହୋ, ଜିନ୍ଦାଟା ପୁରା। ଏଠି ଚଲ ଏଖାନ ସବୁ ଧୁଇ ଧୁଆ ନେଇଯାଉ, ଘରକେ ଗଲେ ଏକାଥରେ ଫ୍ରାଏ କର୍ମା, ଖାଏମା ମସ୍ତ। ଏଟା ଘୁଲି ବି ତାର ବି କାମ କରବାର ଅଛି। ଦେଖ, ଆଦେ କେତେ ଘୁଲିଛି। ଏଟା ଘୁଲିଟା ଘୁଲି କେତେ ମୁଣା ଏଟା କି? ଦେଖ, ବେଗେ ହେଇଗଲାନ, ବେଗେ ନ ପ୍ଲସ୍ ହେଲାନ, କାଏଁ ନେମା ଯେ କିଏ ଜାନେ। ଫେର୍ ମାଛ କେ କାଏଁ ନେମା? ନେମା ତ ନେମା, କାଏଁ ବୁଝି ନି ପାରବାର। ଗାଲା ଭାଗ କରବୋ। ତାପରେ ଏଟା ଫାଇନାଲି ଘର ପହଞ୍ଚି ଗଲୁ ହୋ, ନେଇକରା ପଲେଇ ଆନୁ, ବାଟ ସାରା ପଡ଼ତେଲ, ପଡ଼ତେଲ, ପଡ଼ତେଲ ଆଲା ହବ। ଘୁଲି ଦେଖ ଆମର କେତେ ଉଚା, ଦେଖ, ଏଡ଼େ ବଡ଼େ ଗଞ୍ଜ ଗଞ୍ଜେଇ ହେଇଛେ ପୁରା ଆଦେ। ଆଉ ମାଛ ବି କିନି ଭାଗ ଦେଇଦେଲି ହୋ ତାଙ୍କେ ଅଧା। ମୋର୍ ଦିଦି ଘରକେ, କାଁଜେ ମୋର୍ ଦିଦି ପଇସା ଦେଇଛେ ନା, ଜାଲ କିଣିଛେ ବୋଲେ। ଆଉ ଏତେ ନ ରଖିଛେ ମୁଇଁ, ଦେଖ ଆଦେ କାମର୍ ଲାଗି। ଆର୍ ସେ ବଡ଼ଟା ଗୋଟେ ଥିଲା କିନି, ଏଟା ବଡ଼ଟା ସେଟା। ତେରେ ଚଲ ଟିକେ ଟିକେ କାଟି ଦଉଁ, ଧୁଇ ଧୁଆ ଦଉଁ ଭଲ୍ କରି ଟିକେ, ମାନେ ସେ ଡ୍ୟାମ୍ର ଖରାପ ପାଣିରେ ଦେଇଛୁ ନା, ତ ଭଲ୍ ପାଣିରେ ଟିକେ ଧୁଇ ଦଉଁ। ଆଉ ଯେନ୍ତା କାଲ୍ କର୍ଲୁ, ହେନ୍ତା କର୍ମା। ତ ମୁଇଁ କେନ୍ତା ଲାଗୁଥିବା କିଏ ଜାନେ, ଡେଲି ଡେଲି ମାଛ୍ ବାଲା ଖାଲି ଭିଡ଼ିଓ ବନେଇଛେ, ମାଛ୍ ଘୁଲି, ମାଛ୍ ଘୁଲି, ବହୁତ ହି ଅଜୀବ ଲାଗୁଥିବା। ଆଉ କମେଣ୍ଟ ବି କରିକିରା କହି ପକାଲେନ କି ଯେ ଡେଲି ମାଛ୍ ଖାଉଛନ୍ କହିକିରା। କାଁ କର୍ମା ହୋ, କାଁ କର, ମାଛ୍ ମାନେ ତୁନ୍ ନି ଥିଲେ କାଁ କରବ କହ ତ? ଘରେ କେନୁ ବି ଘିନବ କହ ତ? ଏଟା ଫ୍ରି ମିଲି ଯାଉଛେ ନା ତୁନ୍ଟା। ଡ୍ୟାମ୍ ଦି ଗଲ, ମସ୍ତ ଘୁଲି ଗୁଲା ଯୋଡ଼େ ଛାପ କଲ, ଆଉ ଆନଲ, ସେଟା ତୁନ୍ ବନି ଯାଉଛେ। ତାର ବାଦ ସେ ମାନେ ମାଛ୍ ବି ଧରବ ହେଲେ ସେ ମାଛ୍ ଟିକେ ଫ୍ରି ମିଲି ଯାଉଛେ ନା, କେତେ ଖର୍ଚ୍ଚା କରବ? କାଏଁ ଯେ ବୋଇଲେ ଆମର ନିଜର ନେଖେନ୍ ନିନ କହ ତ, ଏଖେନ୍ ମାନେ କିଛି ନିନ। ଚାଷବାସ କର୍ମା ଯେବେ ବୋରିଂ ଆଇବା ହେଲେ, ଆମର ବୋରିଂ ଆଇବା, ତାର ବାଦ କିନି ଚାଷବାସ କର୍ମା ହେଲେ ଯାଇକରା ଭଲ୍ ଲାଗ୍ବା ଭିଡ଼ିଓ ଗୁରା ସବୁ, ନାହେଲେ ନାଇଁ ଲାଗେ, ଏନ୍ତା ନା ଲାଗୁଥିବା। କାଏଁ କରବି କହ? କି ମତେ ଡାକିକରା ଲାଗୁଛେ, ସେ ଇଏଟା ହେଇଗଲାନ ପରେ। ଆ ଦେଖ, ଆଉ ମାଛ୍ କେ ରାନ୍ଧଲୁ କି? ମାଛ୍ କେ ରାନ୍ଧି ସାରିଦେଲାନ। ଆଉ ଇ ଗଞ୍ଜର ପାଏନ୍ ଇ ଭିତରେ ଥିବା ଗୋ, ପଡ଼ିଥିବା ଘୁଲିର। ଯଦି ପାଏନ୍ଟା ଉତରେ ଲାଗ୍ବା ଘୁଲି ଲାଗି ସେ ବାହାର ଦିକେ ଆ ଦେଖ, ରଖିଛେ, ଆ ଦେଖ, ତସଲାରେ ତସଲେ ହୋ। କେବେ ଏତେ ଘୁଲି ଖାଇଛ କି ଉଣେଇକରା? ଦେଖ, ଆମେ ଖାଉଛୁ ଏଟା। ଆଉ ଦେଖ, ମାଂସ ଗୁରା କେନ୍ତା ଦିଖୁଛି ଯେ। ତ ଦେଖ କେତେ ଆଜ୍ ସାମକେଲ ଆଣିଛୁଁ, ଯେଟା ସାମକେଲ କହେସନ୍। ତ ଏଇଟା ଦେଖ, ଆଦେ ଏତେ ପୁରା ହୋ, ପାଗଲ ହେଇଯିବ ଦେଖିକରା, ଏତେଟା କେଟାକେ କେନ୍ ବାହାର କରମୁ ତାର ମାଂସ। ତ ମାନେ ଚଲ ହୋ, ଆଦେ ନାଇଁ ଆନଲି ନ ଏଇଟା ସବୁ। ଆଉ ଚଲ, ଏତାର ମାଂସ ବହର କେତେ ହେବା ଯେ ଦେଖମା, ତମେ ତ ଜାନୁଛ କି କେତେ ହେବା ଯେ, ସାୟଦ ଅଗାଡ଼ି ପହଲା ଦେଖିଛ ଭିଡ଼ିଓ ଗୁରା। ଆଉ ଫ୍ରେଣ୍ଡ, ଜଣେ ଦେଖିକରା କମେଣ୍ଟ କରିଥିଲେ କି ଆମେ ଏଟା ଘୁଲି ବି କହେସୁଁ, ଛିପି ବି କହେସୁଁ, ଆଉ ଅଧା ଲୋକ ସାମକେଲ ବି କହେସନ୍। ତ ସାମକେଲ ବି କହେସନ୍ ସେଟାକେ, ବହୁତ ଲୋକ ସାମକେଲ କହେସନ୍, ଯେନ୍ଟା କି ସବକେ ସବେ କହେସନ୍। ବାକି ଏଟା କାଁ କରେ ଜାନିଛ, ଜଣେ ଆମେ ହେନ୍ତାଟା ନି ଖାଉଁ, ହେନ୍ତାଟା ଖାଇବା ଜିନିଷ ଏଟା ସେ ଘୁଲି କାଁକ୍ ବଙ୍କ୍ ମାନେ ଖାଏସନ୍ କହେଲେ। ହେନ୍ତା କଥା କିଛି କଥା ନି ହୋ, ମାନେ ସଭେ ଅଲଗ ଅଲଗ ସିଷ୍ଟମ୍ ହେ, ସଭେ ମାନେ ଏଇଟା ନି ଖାଅନ୍, ବହୁତ ଲୋକ ନି ଖାଅନ୍, ଜାନିଛ ତ? ଆମେ ନା ଖାଏସୁଁ, ଗାଁ ଗହଲି ଲୋକ୍ ହିଁ ଖାଏସୁଁ। ଆଉ ଟାଉନ୍ର ଲୋକ୍ କିଏ ଖାଏବା, କିଏ ଜାନିଛେ କହ ତ ଯେ ଖାଏବା, ହେନ୍ତା ହେ। ମାନେ ବହୁତ କମ୍ ଲୋକ୍ ଖାଏସନ୍ ଏଟାକେ। ବାକି ଖାଇବାର୍ କଥା, ଏଇ ଜିନିଷଟା ମାନେ ଇଏ ଜିନିଷ ପରେ କହେସନ୍ ତ, ଭିଟାମିନ୍ ଜିନିଷ କହେସନ୍। ମାନେ ଗୁଟେ କଥା ଜାନିଥ ଯେ କିନି ଶରୀରରେ କିନି ସବୁ ଜିନିଷଟା ଥିବାର୍ କଥା, ସବୁ ଜିନିଷ୍ ଥିବାର୍ କଥା ଟିକେ ଟିକେ ହେଲେ ଯାଇକରା ଶରୀରକେ ମାନେ କିଛି ଇଫେକ୍ଟ ନି, ଯେନ୍ତା କି ବେମାର ଦୁଃଖ ନି ଧରେ। ଆଉ ଗୁଟେ ଜିନିଷ୍ କମିଯିବା ହେଲେ ସେଟା ବେମାର ସବୁବେଲେ ଆଟାକ୍ କରୁଥିବା। ହେଥିର୍ ଲାଗି ପିତା ନିହାତି ଜରୁରୀ ଏ, ଜାନିଛ ତ? ପିତା ଜିନିଷ୍ ନିହାତି ଖାଇବାର୍ କଥା, କଷା ଜିନିଷ୍ ଖାଇବାର୍ କଥା, ଏନ୍ତା ଶାଗ୍ ପତର୍ ଖାଇବାର୍ କଥା, ମାଂସ ବି ଖାଇବାର୍ କଥା, ଝୁରି ବି ଖାଇବାର୍ କଥା, ସବୁଟା ଟିକେ ଟିକେ ଖାଇବାର୍ କଥା, ସବୁଟା ଶରୀରରେ ଥିବାର୍ କଥା ମୋର୍ ହିସାବରେ। ମୋର୍ଟା ହେନ୍ତା ଏକା, ମୁଇଁ ହେନ୍ତା ବିଚାରେ ମୋର୍ଟା। ବାକି ଅଲଗା ଅଲଗା ବିଚାରଟା ଅଲଗା ଅଲଗା ଥିବା, ହେଥି କାଣା ଅଛି। ଆଉ ଆପଣ ତ ସବୁ ମାନେ ବାହାର କରି ସାରିଦେଲୁ, ହଁ, ଦେଖାବାର ଯାଉଛେ। ଦେଖ ହୋ, ଏତ୍କି ନ ହେଇଛେ, ଏତେ ନ, ମାନେ ଏତେ ନି ହୋ, ଆଉ ହେଇଥିଲା କି ଦୁଇ ଭାଗ କରି ପକାଲା, ଯେନ୍ଟା କି ମୋର୍ ଦିଦି କରିକି ଅଧା ଦେଇଦେଲେ। କାଁ ଯେ ବୋଇଲେ କିନି ମାନେ ଦେଖ, ସେ ମାନେ ଯେନ୍ତା ରାନ୍ଧବେ ସେନ୍ତା ରାନ୍ଧବେ ତାଙ୍କରଟା। ଆମେ ଆମରଟା ଯେନ୍ତା ରାନ୍ଧମା ସେନ୍ତା ରାନ୍ଧମା। କାଁ ଯେ ବୋଇଲେ ବନା ବିଛନା ହେମା, ଏଥିଲାଗି ବୋଇଲେ ଡାଇରେକ୍ଟ ତାଙ୍କେ ଦେଇଦେଲେ ସରିଲା। ତ ଭାଗ ବଣ୍ଟା କରି ପକାଲା ଏଇଟା, ତ ଆମରଟା ଏଇଟା ଏତ୍କି ହେଇଛେ, ତ ଏଇଟା ରାନ୍ଧମା। ତ ଦେଖୁଥାଅ ଭିଡ଼ିଓରେ ଲାଷ୍ଟ ତକ୍। ଆଉ ଫ୍ରେଣ୍ଡସ୍, ଏଟା ଘୁଲି ରାନ୍ଧିକରା ତୈୟାର ହେଇଯାଇଛେ। ତ ପିଛେ ପୁରା କେନ୍ତା କେନ୍ତା ରାନ୍ଧଲା ଯେ ମୁଇଁ ଦେଖି ନି ପାରଲି ହୋ, କାଁ କରବ କହ, ଘରେ ନି ଥାଇ ବାହାର ଦି ବୋଲେଥିଲି। ଦେଖ, ରାନ୍ଧିକରା ତୈୟାର ଥି ଅଛି ହୋ ପୁରା। ଏଇଟା ଆଉ ଏଇଟା ଦେଖ, ମାଛ ବି ଏଇଟା ପୁରା ଫ୍ରାଏ କରିକି ରଖିଛୁ ମସ୍ତ ପୁରା। ଦେଖ, ଖାଇମୁ ଏଇଟା ରାତି ବେଲବଡ଼ା ବୋଲେ ଖାଇବା, ବେଲବଡ଼ା କହ ତ, ବେଲବଡ଼ା ଲାଗି ରଖା ହେଇଛି ରାନ୍ଧି ରନ୍ଧା କରା। ତାପରେ ଏଟା ଖାଇ ଖାନା ବସିଛି। ହଁ, ଖାଇ ସାରିଥିଲି ନା, ଏଖାନେ ଦେଲା ହୋ, ଭିଡ଼ିଓ ବନାବାରଟା ଭୁଲି ଯାଇଥିଲି ହୋ। ଆର୍ ଦେଖ, ଏଇଟା ସେ ଗେଣା ତୁନ୍, ଗେଣା ନି ଘୁଲି ତୁନ୍, ମାନେ ସାମକିଲ୍। ଏଟା ସେ ମାଛ ସେ ଧରିଥିଲୁ, ଏଟା ରାନ୍ଧି ରନ୍ଧା କରା ଖାଉଛୁ କହ ତ। ଏଇଟା ବି ଦେଖ, ଏଇଟା ଆମର କନିଆ ଭାଇ ସେ ବି ଆନିଛେ, ନିହା ଖାଏ, ମୂଲ ନିହା କରେ। ତ ଏଇଟା ଫ୍ରେଣ୍ଡ ଦେଖ, ଆଦି ଭଲ ଲାଗୁଛେ, ମସ୍ତ ଲାଗୁଛେ, ମାଛଟା ବି ଭଲ ଲାଗୁଛେ, ଆଉ ଘୁଲି ବି ମସ୍ତ ଲାଗୁଛେ। ଆପଣ ଭିଡ଼ିଓ ଖତମ କର ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ କାଲିକା, ବାଏ ଫ୍ରେଣ୍ଡସ୍।